ବିଜେପିର ପ୍ରାର୍ଥୀ ଘୋଷଣାର ଖବର ବର୍ତ୍ତମାନ ଆସୁଛି ଏବଂ ଏ ଖବରକୁ ନେଇକି ଚାଲନ୍ତୁ କିଛି ଚର୍ଚ୍ଚା କରିନେବା, କାହିଁକିନା ବିଜେପି ମଧ୍ୟ ତାର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିନଥିଲା। ଆସିଲା ବିଜେପିର ଆଉ ଏକ ପ୍ରାର୍ଥୀ ତାଲିକା। ବାକି ଆସନଗୁଡ଼ିକରେ ବିଜେପି ତାର ପ୍ରାର୍ଥୀ ଦେଇଛି। ରାଉରକେଲାରୁ ଦିଲ୍ଲୀପ ରାୟଙ୍କ ନାଁ ଶୁଣାଯାଉଥିଲା, ତାହା ହିଁ ହୋଇଛି। ପାଟନାରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଲକ୍ଷ୍ମୀପୁରରୁ କୈଳାସ ଚନ୍ଦ୍ର କୁଲେସିକାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ବିଜେପିର ଏ ପ୍ରାର୍ଥୀ ତାଲିକାରୁ ଯାହା ସ୍ପଷ୍ଟ ହେଉଛି, ରାଉରକେଲାରୁ ଦିଲ୍ଲୀପ ରାୟଙ୍କ ନାଁ ଆସିଛି, ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ଲକ୍ଷ୍ମୀପୁରରୁ କୈଳାସ ଚନ୍ଦ୍ର କୁଲେସିକା, ସାରସକଣାରୁ ଭାଦବ ହାଁସଦାଙ୍କ ନାଁ ଆସୁଛି। ଏବଂ ଇଏ ଯେଉଁ ରହିଥିଲା ତାଲିକା, ବିଧାନସଭାର ପ୍ରାର୍ଥୀ ତାଲିକା ରହିଥିଲା, ଯେଉଁଗୁଡ଼ିକରେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସନ ଘୋଷଣା ହୋଇନଥିଲା ଏବଂ ତାରି ଉପରେ ଆଜି ଏ ତାଲିକା ଆସୁଛି। 35 ଆସନ ରହିଥିଲା, ଯାହା ଆମେ ଗତକାଲି ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲୁ। ହୁଏତ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଥିବା ଆସନଗୁଡ଼ିକରେ ଦଳ ପ୍ରାର୍ଥୀଗୁଡ଼ିକ ତାଲିକା ସମ୍ପୂର୍ଣ୍ଣ କରିଦେଇପାରେ ଏବଂ ଦୁଇଟି ପର୍ଯ୍ୟାୟରେ ଆଗକୁ ଯାଇକି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ପ୍ରଥମେ 20 ଏବଂ ତାପରେ 15, ଏଭଳି ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। କିନ୍ତୁ ଯାହା ବର୍ତ୍ତମାନ ବଡ଼ ଖବର ବା ବଡ଼ ସୂଚନା ଆସୁଛି, ବିଜେପି ତାର ଆଉ ଗୋଟିଏ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ 21 ଜଣିଆ ତାଲିକା ଆସିଛି। ଅନୁମାନ ହିଁ କରାଯାଉଥିଲା କି 20ରୁ 21ଟି ସ୍ଥାନରେ ପ୍ରାର୍ଥୀ ଘୋଷଣା କରିବ ବିଜେପି, ପରବର୍ତ୍ତୀ ସମୟରେ ବାକି ଆସନଗୁଡ଼ିକ ବା ଶେଷ ପର୍ଯ୍ୟାୟରେ ବାକି ଯାକ ଆସନକୁ ଘୋଷଣା କରିବ। ଯାହା ସୂଚନା ଆସୁଛି, ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଦିଲ୍ଲୀପଙ୍କର ନିର୍ବାଚନ ଲଢ଼ିବାର ବାଟ ସଫା ହୋଇଯାଇଥିଲା। ଅଦାଲତଙ୍କ ତରଫରୁ ତାଙ୍କୁ ଆଶ୍ୱସ୍ତି ମିଳିଥିଲା। ଆଇନର ଯେଉଁ ଜାଲରେ ସେ ଛନ୍ଦି ହୋଇ ରହିଥିଲେ, ତାଙ୍କୁ ସେଠାରୁ ଆଶ୍ୱସ୍ତି ମିଳିଥିଲା ଏବଂ ଏକଥା କୁହାଯାଉଥିଲା କି ଦିଲ୍ଲୀପ ରାୟଙ୍କୁ ଦଳ ଟିକେଟ୍ ଦେଇପାରେ। ଖୁବ୍ ଟାଣୁଆ ନେତା ଦିଲ୍ଲୀପ ଏବଂ ପୁଣି ଥରେ ନିର୍ବାଚନୀ ମଇଦାନକୁ ଦିଲ୍ଲୀପ ଓହ୍ଲାଉଛନ୍ତି। ଦିଲ୍ଲୀପଙ୍କ ଉପରେ ବିଜେପି ଭରସା କରୁଛି। ରାଉରକେଲାରୁ ଦିଲ୍ଲୀପ ରାୟଙ୍କ ନାଁ ଆସିଛି, ତାଙ୍କୁ ପ୍ରାର୍ଥୀ କରିଛି ଦଳ। ପାଟନାରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଲକ୍ଷ୍ମୀପୁର କୈଳାସ ଚନ୍ଦ୍ର କୁଲେସିକା ଏବଂ ଇଏ ବି ମଧ୍ୟ ଗୋଟେ ଲମ୍ବା ସମୟରେ ଅପେକ୍ଷାରେ ରହିଥିଲେ କି ତାଙ୍କ ନାଁ ଆସୁଛି କି ନାହିଁ ଏବଂ ତାଙ୍କୁ ଦଳ କିନ୍ତୁ ମୌକା ଦେଇଛି, ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଲକ୍ଷ୍ମୀପୁର ସାରସକଣାରୁ ଭାଦବ ହାଁସଦା, ରାଇରଙ୍ଗପୁରରୁ ଜୋଲେନ ବାରଦା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ ଏବଂ ଏମିତି 21 ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସୁଛି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ। ଆମେ ଆପଣଙ୍କୁ ସୂଚନା ଦେଇ ଚାଲିବୁ। ଏବଂ ରାଉରକେଲାରୁ ଦିଲ୍ଲୀପ ରାୟଙ୍କ ନାଁ ଆସିଛି, ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ଲକ୍ଷ୍ମୀପୁରରୁ କୈଳାସ ଚନ୍ଦ୍ର କୁଲେସିକା, ସାରସକଣାରୁ ଭାଦବ ହାଁସଦା, ରାଇରଙ୍ଗପୁରରୁ ଜୋଲେନ ବାରଦା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ ଏମାନଙ୍କ ନାଁ ଆସିଛି। ଏବଂ ଏ 21 ଜଣିଆ ତାଲିକା ଯେହେତୁ ରହିଛି, ତେଣୁ ଆହୁରି ଅନେକ ଗୁଡ଼ିଏ ନାଁ ବର୍ତ୍ତମାନ ସାମ୍ନାକୁ ଆସିବ। ଯାହା କୁହାଯାଉଥିଲା ପୂର୍ବରୁ ମଧ୍ୟ କି ଇଏ ଦୁଇଟି ପର୍ଯ୍ୟାୟ ହୁଏତ ନେଇପାରେ ବିଜେପି। ରାଜ୍ୟ ବିଜେପି ପାଇଁ ଇଏ ଖୁବ୍ କଷ୍ଟକର କଠିନ ପାଠ ରହିଥିଲା। ମାନସ ମନ୍ଥନ ଚାଲିଥିଲା ବାକି ରହିଥିବା 35 ବିଧାନସଭା ଆସନ ଉପରେ ଏବଂ ତାକୁ ନେଇକରି 21 ଟିକିଆ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଦଳ ଘୋଷଣା କରୁଛି ଏବଂ ଆଉ ଯେଉଁ ରହିଗଲା ବାକି ତକ ବାକି ଆସନ ରହିଲା, ତା ଉପରେ ଖୁବ୍ ଶୀଘ୍ର ମଧ୍ୟ ଦଳ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ଏବଂ ଏକଥା କୁହାଯାଉଥିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ ବିଧାନସଭା ଆସନ ଗୁଡ଼ିକରେ ନିର୍ବାଚନ କରାଯିବ, ସେ ସବୁକୁ କ୍ଲିୟର କରିବା ପାଇଁ ଚାହିଁବ ଦଳ। ଏବଂ ଦଳ ଭିତରେ ଯେଉଁମାନେ ଆଶାୟୀ ରହିଛନ୍ତି ଏବଂ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି, ଯେଉଁମାନେ ନୂଆ ଆସିଛନ୍ତି ଦଳ ଭିତରକୁ, ଅନ୍ୟ ଦଳର ଟାଣୁଆ ନେତା, ଏ ସମସ୍ତଙ୍କୁ ବାଲାନ୍ସ କରିବା ଦଳର ପାଇଁ ଗୋଟେ ବହୁତ ବଡ଼ ଟାସ୍କ ରହିଥିଲା। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଇଏ 21 ଜଣିଆ ତାଲିକା ଆପଣ ବି ଗତକାଲିଠାରୁ ବି ଆମକୁ ଲଗାତାର ଭାବରେ ସୂଚନା ଦେଉଥିଲେ କି ହୁଏତ 20ରୁ 21ଟି ଆସନକୁ ପ୍ରଥମେ ଘୋଷଣା କରିଦେଇପାରେ, ତା ଭିତରେ ରହୁଛି ଯେଉଁ ପ୍ରଥମ ପର୍ଯ୍ୟାୟରେ ରହୁଛି ଯେଉଁ ଆସନ ଗୁଡ଼ିକ ନିର୍ବାଚନ ହେବା ପାଇଁ ତାକୁ ଗୁରୁତ୍ୱ ଦିଆଯିବ। ସୂଚନା ଏବେ କ'ଣ ଆସୁଛି? ତାମାନେ ଆଉ ଗୋଟିଏ ପର୍ଯ୍ୟାୟକୁ ଅପେକ୍ଷା କରିବ ବିଜେପି ବାକି ତକ ଆସନ ବିଧାନସଭାର ଘୋଷଣା କରିବା ପାଇଁ?
ଦେଖନ୍ତୁ ଆପଣ, ଯେଭଳି ଭାବରେ ପୂର୍ବରୁ ଆମେ ଅନୁମାନ କରୁଥିଲେ ଯେ ବିଜେପିର ଯେଉଁ 35ଟି ଆସନ ଘୋଷଣା ହେବାକୁ ଥିଲା, ସେ 35ଟି ଆସନରୁ ପାଖାପାଖି 20-21 ସିଟ୍ରେ ଘୋଷଣା କରାଯିବ, ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ଏବଂ ତା ଭିତରୁ ଯେଉଁ ପ୍ରଥମ ପର୍ଯ୍ୟାୟର 9ଟି ତାଲିକା ରହିଛି, 9ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କର ନାଁ ରହିଥିଲା, ତା ମଧ୍ୟ ଘୋଷଣା କରାଯିବ। ଏବଂ ଏହି ତାଲିକାରେ ସେ ପ୍ରଥମ ପର୍ଯ୍ୟାୟ ଭୋଟର 9ଟି ଯାକ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ତା ସହିତ ବାକି ସିଟ୍ରୁ ମଧ୍ୟ ଘୋଷଣା କରାଯାଇଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି ଯେ ଯିଏ ରହିଥିଲେ ଆପଣ ସୁରମା ପାଢ଼ୀଙ୍କର ଯେଉଁ ରଣପୁରର ସିଟ୍, ଆମେ କହୁଥିଲେ ଯେ ଅନେକ ସିଟ୍ ମଧ୍ୟ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି ତାହା ବଦଳି ପାରନ୍ତି।
ଆଚ୍ଛା।
ରଣପୁର କ୍ଷେତ୍ରରେ ସେୟା ହେଇଛି, ପ୍ରାର୍ଥୀ ତାଲିକାକୁ ଫେରିଛନ୍ତି, ଅର୍ଥାତ୍ ନିର୍ବାଚନ ମଇଦାନକୁ ଫେରିଛନ୍ତି ବରିଷ୍ଠ ନେତ୍ରୀ ଯିଏ ଅଛନ୍ତି ବିଜେପିର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ବର୍ତ୍ତମାନ ନିର୍ବାଚନ ମଇଦାନକୁ ପ୍ରାର୍ଥୀ ତାଙ୍କୁ ପୁଣି ଥରେ ଓହ୍ଲାଇଛି। ଅର୍ଥାତ୍ ରଣପୁରରେ ଯେଉଁ ଟିକେଟ୍ ଦିଆଯାଇଥିଲା ସେ ଟିକେଟ୍ ବଦଳିଛି, ଯାହା ନାଁ ଘୋଷଣା କରାଯାଇଥିଲା ତାଙ୍କ ନାଁ ଘୋଷଣା କରାଯାଇଥିଲା ବଦଳିଛି ଏବଂ ସୁରମା ପାଢ଼ୀ ଏଠି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଏକଥା ଦଳ ତା ପ୍ରାର୍ଥୀ ତାଲିକାରେ ଘୋଷଣା କରିଛି। ଆପଣ ଜାଣିଛନ୍ତି ଯେ ରାଉରକେଲାକୁ ନେଇକି ଯେଉଁ ରହିଥିଲା ଯେ ରାଉରକେଲାରୁ କିଏ ଲଢ଼ିବେ ଏବଂ ଦିଲ୍ଲୀପ ରାୟ ଆସିବା ପରେ କୁହାଯାଉଥିଲା ଦିଲ୍ଲୀପ ରାୟଙ୍କୁ ସେଠି ଦଳ ପ୍ରାର୍ଥୀ କରିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ହେଭି ୱେଟ୍, ବରିଷ୍ଠ ଯେଉଁ ରହିଛନ୍ତି ଶିଳ୍ପପତି ହିସାବରେ ତାଙ୍କର ନାଁ ରହିଛି। ତେଣୁ ଦିଲ୍ଲୀପ ରାୟଙ୍କୁ ଦଳ ପୁଣି ଥରେ ଏଠି ପ୍ରାର୍ଥୀ କରିଛି। କୁହାଯାଉଥିଲା ଦିଲ୍ଲୀପ ରାୟ ଆସିବା ପରେ ଦଳକୁ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଫାଇଦା ମିଳିବ ଏବଂ ବଡ଼ ଚେହେରା ହିସାବରେ ଦିଲ୍ଲୀପ ରାୟ ଯଦି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ବିଜେପି ସପକ୍ଷରେ ଅନେକ ସିଟ୍ ସେ ଜିଲ୍ଲାରୁ ଯିବ, ତା ସହିତ ଗୋଟେ ବଡ଼ ବାର୍ତ୍ତା ଯିବ ଏବଂ ବର୍ତ୍ତମାନ ସେୟା ହିଁ ହେଇଛି। ଦିଲ୍ଲୀପ ରାୟଙ୍କୁ ରାଉରକେଲାରୁ ଦଳ ପ୍ରାର୍ଥୀ କରିଛି। ଏବଂ ଆପଣ ପାଟନା କଥା ଦେଖିବେ, ପାଟନା ଲୋକସଭା କ୍ଷେତ୍ର କଥା ଯଦି ଆପଣ ଦେଖିବେ, ସେଠି ଅଖିଳ ଚନ୍ଦ୍ର ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି ପାଟନାରୁ। ତା ସହିତ ଆପଣ ଦେଖିବେ ପାଟନା ପରେ ଯଦି ସାରସକଣା ଆମେ ଆସିବା, ସାରସକଣାରୁ କୁହାଯାଉଥିଲା କିଏ ନିର୍ବାଚନ ଲଢ଼ିବେ, କାରଣ ଯିଏ ବିଧାୟକ ରହିଥିଲେ ବୁଦାନ ମୁର୍ମୁ ସେଠି ନିର୍ବାଚନ ଲଢ଼ିବେ କି ନାହିଁ ତାଙ୍କ ଟିକେଟକୁ ନେଇକି ସଂଶୟ ରହିଥିଲା। ଦଳ ଯେତେବେଳେ ସବୁ ବିଧାୟକମାନଙ୍କର ଟିକେଟ ଏକ ପ୍ରକାର ପୁଣି ଥରେ ରିପିଟ୍ କରୁଛି, କିନ୍ତୁ ସାରସକଣାରେ ତାଙ୍କ ସିଟ୍କୁ ରିପିଟ୍ କରାଯାଇ ନାହିଁ। ଚର୍ଚ୍ଚା ହେଉଥିଲା ସେଠି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଦେବେ କି ନାହିଁ, ଚର୍ଚ୍ଚା ହେଉଥିଲା ବୁଦାନ ମୁର୍ମୁଙ୍କ ଟିକେଟ ପୁଣି ରିପିଟ୍ କରାଯାଇପାରେ କି, କିନ୍ତୁ ତାହା ଦେଖିବାକୁ ମିଳିନି। ବୁଦାନ ମୁର୍ମୁଙ୍କୁ ଟିକେଟ ମିଳିନି। ସେଠି ଭାଦବ ହାଁସଦା ଯିଏ ରହିଛନ୍ତି ତାଙ୍କୁ ହିଁ ଦଳ ଟିକେଟ ଦେଇଛି। ଭାଦବ ହାଁସଦାଙ୍କୁ ସେ ନିର୍ବାଚନ ଲଢୁଛନ୍ତି ସାରସକଣାରୁ। ଏବଂ ରାଇରଙ୍ଗପୁର ଆପଣ ଦେଖିବେ ଯେ ରାଇରଙ୍ଗପୁରରୁ ଯେତେବେଳେ ନବଚରଣ ମାଝୀଙ୍କୁ ଆଣିକି ଲୋକସଭା ପ୍ରାର୍ଥୀ କରାଗଲା ମୟୂରଭଞ୍ଜରେ, ସେ ଲୋକସଭା ପ୍ରାର୍ଥୀ ହେଲେ। ତା ପରବର୍ତ୍ତୀ ଅବସ୍ଥାରେ କୁହାଯାଉଥିଲା ଦଳ ସେଠି କାହାକୁ ଲଢ଼େଇବ, ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ଜୋଲେନ ଭାଦ୍ରାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି, ଦଳ ପ୍ରାର୍ଥୀ କରିଛି। ବାଙ୍ଗିରିପୋଷିରେ ଆପଣ ଦେଖିବେ ସନାଞ୍ଜଳି ମୁର୍ମୁ ଯିଏ ଅଛନ୍ତି ମହିଳା ପ୍ରାର୍ଥୀ, ସେଠି ଦଳ ଏଥରକ ତାଙ୍କୁ ଦେଇଛି, ମହିଳା ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସୁଛନ୍ତି। କରଞ୍ଜିଆ କଥା ଆପଣ ଦେଖିବେ, ପଦ୍ମଲୋଚନ ହାଇବ୍ରୁ ସେଠି ପ୍ରାର୍ଥୀ ହେଇଛନ୍ତି। ତାପରେ ଆପଣ ଦେଖିବେ ଝରିଗାଁ, ଝରିଗାଁରେ କୁହାଯାଉଥିଲା କିଏ କିଏ ପ୍ରାର୍ଥୀ ହେବେ। ଝରିଗାଁକୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛି ନିର୍ବାଚନ ମେ 13 ତାରିଖରେ ଭୋଟ ହେବ, ସେଠି ନରସିଂହ ଭତ୍ରାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ତାଙ୍କ ଉପରେ ଭରସା କରିଛି। ଆମେ ସେଇ ହିସାବରେ ଯଦି ଦେଖିବା ଡାବୁଗାଁ, ଡାବୁଗାଁରେ ରହିଛନ୍ତି ସୋମନାଥ ପୂଜାରୀ, ଡାବୁଗାଁରେ ପ୍ରାର୍ଥୀ ହେଇଛନ୍ତି। ଅନେକ ଗୁଡ଼ିଏ ଦାବିଦାର ରହିଥିଲେ ଏବଂ କୁହାଯାଉଥିଲା ଡାବୁଗାଁରୁ କାହାକୁ ପ୍ରାର୍ଥୀ କରାଯିବ, ସେଠି ଦଳ ସୋମନାଥ ପୂଜାରୀଙ୍କ ଉପରେ ଭରସା କରିଛି। ଏବଂ ଆପଣ ଦେଖିବେ ରାଜଗାଙ୍ଗପୁର ଯଦି ଦେଖିବେ, ସେଠି ଲଲିତ ବେହେରା ପ୍ରାର୍ଥୀ ହୋଇଛନ୍ତି ଏବଂ ସତ୍ୟସାରଥୀ ମୋହନ ରହିଛନ୍ତି ବାଲିକୁଦା ଏରସମାରୁ, ସେଠି କାହାକୁ ପ୍ରାର୍ଥୀ କରାଯିବ, ସତ୍ୟସାରଥୀ ମହାନ୍ତି ସେଠି ପ୍ରାର୍ଥୀ ହେଇଛନ୍ତି ବାଲିକୁଦା ଏରସମାରୁ। ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ଆପଣ ଜାଣିଛନ୍ତି ଯେ ଜଗତସିଂହପୁର କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇକି ଏକ ପ୍ରକାର ଛକାପଞ୍ଜା ରହିଥିଲା। ଯିଏ ରହିଛନ୍ତି ସତ୍ୟବ୍ରତ ମହାପାତ୍ର, ଯିଏ ରହିଥିଲେ ଜିଲ୍ଲା ସଭାପତି ମଧ୍ୟ ରହିଥିଲେ, ଗତ ଥରକ ନିର୍ବାଚନ ଲଢ଼ିଥିଲେ, ତେଣୁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ସେ ତାଙ୍କ ସପକ୍ଷରେ ତାଙ୍କ ସମର୍ଥକଙ୍କୁ ନେଇକି ଦଳୀୟ କାର୍ଯ୍ୟାଳୟରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ, କିନ୍ତୁ ଦଳ ସେଠି ତାଙ୍କୁ ପ୍ରାର୍ଥୀ କରିନି। ଯିଏ ଅମରେନ୍ଦ୍ର ଦାସ ଯିଏ ରହିଛନ୍ତି, ଯାହାଙ୍କୁ ପ୍ରାର୍ଥୀ କରାଯାଇଛି, ବିଜେଡି ଛାଡ଼ିକି ବିଜେଡିରେ ସେ ଆଶାୟୀ ଥିଲେ, ତାଙ୍କୁ ବିଜେଡି ଟିକେଟ ଦେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜେଡି ଛାଡ଼ିକି ସେ ବିଜେପିରେ ଜଏନ୍ କରିଥିଲେ ଏବଂ ତାଙ୍କର ସଂଗଠନକୁ ବୋଧହୁଏ ଦଳ ଏଠି ଭାବିଛି ଏଠି ନିଶ୍ଚିତ ଭାବରେ ଅଧିକ ବଳ ମିଳିବ ପାର୍ଟିକୁ, ତେଣୁ ଅମରେନ୍ଦ୍ର ଦାସଙ୍କୁ ଜଗତସିଂହପୁରରେ ପ୍ରାର୍ଥୀ କରାଯାଇଛି। ସମସ୍ତଙ୍କର ନଜର ସେଠି ରହିଥିଲା ଯେ କାହାକୁ ପ୍ରାର୍ଥୀ କରାଯାଉଛି। କାକଟପୁର ଆପଣ ଯଦି ଦେଖିବେ, କାକଟପୁରରେ ବାଇଧର ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି। ଜଣେ ପୁରୁଣା ନେତା, ଟାଣୁଆ ନେତା ହିସାବରେ ବାଇଧର ମଲ୍ଲିକଙ୍କ ନାଁ ରହିଛି ଏବଂ ବାଇଧର ମଲ୍ଲିକଙ୍କୁ ପୁଣି ଥରେ ଦଳ ସେଠି ଏହି ଭରସା କରିଛି। ଏବଂ ରଣପୁର କଥା ଆମେ କହୁଥିଲେ, ରଣପୁରରେ ପ୍ରାର୍ଥୀ ବଦଳିଛନ୍ତି, ଯାହାକୁ ପ୍ରାର୍ଥୀ କରାଯାଇଥିଲା ତାଙ୍କ ଜାଗାରେ ପୁଣି ଥରେ ସୁରମା ପାଢ଼ୀଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରାଯାଇଛି। ତା ସହିତ ଆପଣ ଦେଖିବେ ସାନଖେମୁଣ୍ଡିକୁ ନେଇ ଚର୍ଚ୍ଚା ହେଉଥିଲା, ଉତ୍ତମ କୁମାର ପାଣିଗ୍ରାହୀ ସାନଖେମୁଣ୍ଡିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ପ୍ରଶାନ୍ତ ମଲ୍ଲିକ ପ୍ରାର୍ଥୀ କରାଯାଇଛି ମୋହନାରୁ। ମୋହନା ସିଟ୍ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆସୁଛି ନିର୍ବାଚନ, ମୋହନା ସିଟ୍ ଘୋଷଣା କରାଯାଇନଥିଲା, ଯେଉଁ 9ଟା ସିଟ୍ ଭିତରେ ମୋହନା ଥିଲା, ସେଠି ପ୍ରଶାନ୍ତ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ତାପରେ ବିଷମ କଟକରେ ଜଗନ୍ନାଥ ନନ୍ଦୁକା, ସେଠି ଜଗନ୍ନାଥ ଭର୍ସେସ ଜଗନ୍ନାଥ, ଅର୍ଥାତ୍ ବିଷମ କଟକରେ ଯିଏ ମନ୍ତ୍ରୀ ଅଛନ୍ତି ବିଜେଡିର ଜଗନ୍ନାଥ ସାରକାଙ୍କୁ ଜଗନ୍ନାଥ ନନ୍ଦୁକା ସେଠି ସାମ୍ନା କରିବେ। ଜଗନ୍ନାଥ ଭର୍ସେସ ଜଗନ୍ନାଥ ସେଠି ଲଢ଼େଇ ହେବ ବିଷମ କଟକରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ।
ଲକ୍ଷ୍ମୀପୁରରୁ ସିଟ୍ ମିଳିବା ଟିକେ ପ୍ରଶାନ୍ତ, ତା ଉପରେ ବି ଆଲୋଚନା କରିବା। ଆମେ ତ 21 ଟିକିଆ ତାଲିକାକୁ ଆପଣ ପୁରା ବିସ୍ତୃତ ଭାବରେ ଆମ ପର୍ଯ୍ୟନ୍ତ ପହଞ୍ଚଉଛନ୍ତି। କୈଳାସ କୁଲେସିକାଙ୍କୁ ସିଏ ଯୋଉ ତାଙ୍କର ସେ ଯୋଉ ଆଶା ନେଇକି ବିଜେପିକୁ ଆସିଥିଲେ, ସିଏ ତାକୁ ବି ତାଙ୍କ ପାଇଁ ବି ଦଳ ତାକୁ ଆଶ୍ୱସ୍ତ କରିଛି।
ଏକ୍ଜାକ୍ଟଲି ଆପଣ ଲକ୍ଷ୍ମୀପୁର କ୍ଷେତ୍ରରେ କୁହାଯାଉଥିଲା ଦଳ ସେଠି କାହାକୁ ପ୍ରାର୍ଥୀ କରିବ, କିନ୍ତୁ କୈଳାସ କୁଲସିକା ଯେତେବେଳେ ଆସିକି ମିଶିଥିଲେ ସେତେବେଳେ କୁହାଯାଉଥିଲା ବୋଧହୁଏ ସେ ଟିକେଟ ହାତେଇ ପାରନ୍ତି, କାରଣ ସେ ପୂର୍ବରୁ ଯେଉଁ ଦଳରେ ରହିଥିଲେ ସେଠି ମଧ୍ୟ ଆଶାୟୀ ରହିଥିଲେ, ପୂର୍ବରୁ ବିଧାୟକ ମଧ୍ୟ ରହିସାରିଛନ୍ତି, ଅଭିଜ୍ଞତା ରହିଛି।
ହୁଁ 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 ହଁ ହୁଁ ହୁଁ ହୁଁ
ତେଣୁ ଦଳ କୈଳାସ କୁଲସିକାଙ୍କୁ ଅଧିକ ଭରସା କରିଛି ଏବଂ ସେ ଆସିଲେ ଲଢ଼େଇ ଜୋରଦାର ହେବ, ଦଳର ସଂଗଠନକୁ ସେ ମଜବୁତ ରଖିପାରିବେ, ତାଙ୍କର ସଂଗଠନ ପ୍ଲସ୍ ଦଳୀୟ ସଂଗଠନ ସେଠି ମିଶିଲେ ଦଳକୁ ବୋଧହୁଏ ଅଧିକ ବଳ ମିଳିବ, ଏକଥା ବିଜେପି ଭାବିଛି ଏବଂ ଲକ୍ଷ୍ମୀପୁରରେ କୈଳାସ କୁଲସିକାଙ୍କୁ ପ୍ରାର୍ଥୀ କରାଯାଇଛି।
ହୁଁ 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 ହୁଁ
ତା ଆଗରୁ ଆଉ ଗୋଟେ କଥା କହିବା ଯେ ରାୟଗଡ଼ା କଥା ଆପଣ ଦେଖିଥିବେ ଯେ ବିଜେଡିର ପ୍ରାର୍ଥୀତ୍ୱକୁ ନେଇକି କିଭଳି ଅନୁସୂୟା ମାଝୀ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ତାକୁ ନେଇକି ବଡ଼ ଗୋଟେ ବିରୋଧାଭାସ ରହିଥିଲା ବିଜେଡିରୁ, ପରବର୍ତ୍ତୀ ଅବସ୍ଥାରେ ତାକୁ ସମାଧାନ କରାଯାଇପାରିଛି ଏବଂ ଯେଉଁମାନେ ବିଜେଡି ଛାଡ଼ିଥିଲେ ଜଏନ୍ କରିଛନ୍ତି।
ହୁଁ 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 ହଁ
ସେଠି କିନ୍ତୁ ଆପଣ ଦେଖିବେ ବିଜେପି ରାୟଗଡ଼ାରେ ପ୍ରାର୍ଥୀ କରିଛନ୍ତି ବସନ୍ତ କୁମାର ଉଲାକା କୁ ପ୍ରାର୍ଥୀ କରାଯାଇଛି, ସେ ଦଳର ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଛନ୍ତି ଏବଂ ସେ ମହିଳା ଯିଏ ରହିଛନ୍ତି ଅନୁସୂୟା ମାଝୀଙ୍କ ସହିତ ମୁକାବିଲା କରିବେ ରାୟଗଡ଼ାରୁ।
ହୁଁ ହୁଁ
ଆପଣ କୋଟପାଟ ଆପଣ ଦେଖିବେ ରୂପା ବେହେରା କୋଟପାଟରୁ ନିର୍ବାଚନ ଲଢ଼ିବା ପାଇଁ କରାଯାଇଛି।
ହୁଁ
ପଟାଙ୍ଗୀରୁ ଆପଣଙ୍କର ଚୈତନ୍ୟ ନନ୍ଦାବାଲି ଯିଏ ରହିଥିଲେ ଆପଣ ଜାଣିଛନ୍ତି, ସେଠି ଯାହାକୁ ପ୍ରାର୍ଥୀ ନନ୍ଦୁବାଲି ଯାହାକୁ ପ୍ରାର୍ଥୀ କରାଯାଇଛି ପୂର୍ବରୁ ସେ ମଧ୍ୟ ଏସସି ଏସଟି ବିବାଦ ଭିତରେ ଆସିଥିଲେ ଯେ ଏସଟି ପାଇଁ ସଂରକ୍ଷିତ ଥିବା ସିଟ୍ରେ କିଭଳି ଭାବରେ ଏସସିଙ୍କୁ ଦିଆଗଲା, ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ଉଭୟ ପକ୍ଷର ସମର୍ଥକମାନେ ଏଠି ଆସିକି ନାରାବାଜି କରିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ, ଶେଷରେ ପଟାଙ୍ଗୀରେ ବଦଳିବ ବୋଲି କୁହାଯାଉଥିଲା ଏବଂ ସେଠି ପ୍ରାର୍ଥୀ ବଦଳିଛନ୍ତି।
ଚୈତନ୍ୟ ନନ୍ଦୀବାଲି। ହୁଁ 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 ହୁଁ
ତା ସହିତ ଆପଣ ଦେଖିବେ ଚିତ୍ରକୋଣ୍ଡାକୁ ମଧ୍ୟ ଡମ୍ବରୁ ସୀସାଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି।
ହୁଁ ହୁଁ ହୁଁ
ମୋଟାମୋଟି ଭାବରେ ଯେଉଁ 21ଟି ବାହାରିଛି ପ୍ରାର୍ଥୀ ତାଲିକା ବାହାରିଛି 21ଟି ବିଧାନସଭା ସିଟ୍ ପାଇଁ, ଏଥିରେ ଗୋଟିଏ ରିପିଟ୍ ଯେଉଁ ରହିଥିଲା ପ୍ରାର୍ଥୀ ବଦଳିଛନ୍ତି ରଣପୁର, ଏବଂ ବାକି ପ୍ରଥମ ପର୍ଯ୍ୟାୟର 9ଟି ତାଲିକା ସେଥିରେ ରହିଛି ଏବଂ ଅନ୍ୟ ଯେଉଁ 35 ଆସନ ଆମେ କହିପାରିବା ଏଠି 20 ଆସନ, କାରଣ ଗୋଟିଏ ପ୍ରାର୍ଥୀ ବାକି ଆସନ ଖୁବ୍ ଶୀଘ୍ର ମଧ୍ୟ ପ୍ରକାଶ ପାଇବ, ଅନେକ ଇକ୍ୱେସନ ରହୁଛି, ତା ଉପରେ ଦଳ ବର୍ତ୍ତମାନ ତର୍ଜମା କରୁଛି ଯେ କୋଉଠି କାହାକୁ ଦିଆଯିବ।
ହୁଁ ହୁଁ
ସାଲେପୁରରେ ଯେଭଳି ଭାବରେ କାହାରି ନାଁ ଘୋଷଣା କରାଯାଇ ନାହିଁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଅନେକ ଜାଗାରେ ମଧ୍ୟ ଦଳ ବର୍ତ୍ତମାନ ଅପେକ୍ଷା କରିକି ରହୁଛି ନେକ୍ସଟ ରଣନୀତି ଦଳର କ'ଣ ହେବ। କିନ୍ତୁ ଯେମିତି ପୂର୍ବରୁ ଆକଳନ କରାଯାଉଥିଲା ପାଖାପାଖି 20ଟି ସିଟ୍, ଏକ୍ଜାକ୍ଟଲି 20ଟି ସିଟ୍ ହିଁ ପ୍ରକାଶ କରାଯାଇଛି ଏବଂ ଗୋଟିଏ ସିଟ୍କୁ ପୁଣି ପ୍ରାର୍ଥୀ ବଦଳିଥିବାରୁ ତାଙ୍କ ନାଁ ଆଉଥରେ ଆସିଛି ସୁରମା ପାଢ଼ୀଙ୍କ କ୍ଷେତ୍ରରେ ରଣପୁରରୁ।
ହୁଁ ହୁଁ ବିଲକୁଲ ହୁଁ ହୁଁ
ସେ ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଥିଲା ପୂର୍ବରୁ, ଆପଣ ଜାଣିଛନ୍ତି ମେଣ୍ଟ ସରକାର ସମୟରେ ସେ ମନ୍ତ୍ରୀ ଭାବରେ ରହିଥିଲେ, ବିଜେଡିର ଟାଣୁଆ ନାରୀ ନେତ୍ରୀ ହିସାବରେ ତାଙ୍କର ଇଏ ରହିଛି ଏବଂ ସୁରମା ପାଢ଼ୀଙ୍କୁ ପୁଣି ଥରେ ଦଳ ଚାହିଁଛି ନିର୍ବାଚନ ଲଢ଼େଇବା ପାଇଁ ଏବଂ ସେଥିପାଇଁ ତାଙ୍କୁ ଆଉଥରେ ନିର୍ବାଚନ ମଇଦାନକୁ ଛାଡ଼ିବା ପାଇଁ ତାଙ୍କ ପ୍ରାର୍ଥୀତ୍ୱ ଘୋଷଣା କରାଯାଇଛି ରଣପୁରରୁ।
ତାମାନେ ପ୍ରଶାନ୍ତ, ଆମେ ଏକଥା କହିବା କି ବାକି ଯେଉଁ ଆସନ ରହିଗଲା, ଆପଣ ଯାହା କହିଲେ କି 20ଟି ଆସନ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି, ଗୋଟିଏ ଆସନ ଯେହେତୁ ରିପିଟ୍ ହେଇଛି ତେଣୁ ସେ ସଂଖ୍ୟାଟି ପୁରୁଣା ନମ୍ବର ସାଙ୍ଗରେ ହିଁ ଆମେ ଆଡ୍ କରିବା।
ମୌସୁମୀ,
ତେଣୁ ରେଷ୍ଟ ବାକି ଯାହା ରହିଗଲା ଯେଉଁ ଆସନ, ତାମାନେ ସିଏ ବି ଆହୁରି କ୍ରୁସିଆଲ ରହିଛି, କାହିଁକିନା ସେଠି ଆହୁରି ଟିକେ ଅଧିକ ମାନସ ମନ୍ଥନ ହୁଏତ ଦଳକୁ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଇଏ ଫାଇନାଲ ତାଲିକା ଆସିଲା ନାହିଁ, ଆଉ ଗୋଟେ ପର୍ଯ୍ୟାୟକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ବିଜେପିର ଫାଇନାଲ ଲିଷ୍ଟ ଦେଖିବା ପାଇଁ।
ନିଶ୍ଚିତ ଦେଖନ୍ତୁ ଏ ଯେଉଁ 21 ତାଲିକା ରହିଛି, 21ରୁ ନୂଆ ଘୋଷଣା କରାଯାଇଛି 19ଟି।
ହୁଁ
ପୂର୍ବରୁ ଆପଣ ଜାଣିଛନ୍ତି ଯେ 2ଟି ପଟାଙ୍ଗୀ ଘୋଷଣା କରାଯାଇଥିଲା ଏସସି ଏସଟି ଟେକ୍ନିକାଲ ବିବାଦ ହେତୁ ସେଠି ପ୍ରାର୍ଥୀ ବଦଳିଲେ ଏବଂ ତା ସହିତ ରଣପୁର ପ୍ରାର୍ଥୀ ବଦଳିଲେ, ଅର୍ଥାତ୍ 35ରୁ ଯେଉଁ 112 ରହିଥିଲା ସେଠି 2ଟି, 110 ଯଦି ହିସାବ କରିବା 2ଟି ପୁଣି ଥରେ ଘୋଷଣା କରାଗଲା ଏବଂ ଏବେ ଯେଉଁ 21ଟି ଘୋଷଣା କରାଯାଇଛି ଆମେ କହିପାରିବା ଯେ 19ଟି ନୂଆ ପ୍ରାର୍ଥୀଙ୍କ ନାଁ ଏଠି ସାମ୍ନାକୁ ଆସିଛି 19ଟି କ୍ଷେତ୍ରରେ ଏବଂ 2ଟି ଜାଗାରେ ପ୍ରାର୍ଥୀ ବଦଳିଛନ୍ତି।
ହୁଁ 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 ହୁଁ
ବାକି ଯେଉଁ ସିଟ୍ ଗୁଡ଼ିକ ରହିଲା ତା ଉପରେ ଯେହେତୁ ଆହୁରି ପର୍ଯ୍ୟାୟ ବିଳମ୍ବ ଅଛି ଏବଂ ପ୍ରତିପକ୍ଷ କ'ଣ ସେଠି ଗୋଟି ଚଲାଉଛନ୍ତି ଏସବୁ ଉପରେ ହିଁ ନିର୍ଭର କରିବ ଯେ କିଏ ବାସ୍ତବିକ କେବେ ଘୋଷଣା କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସାମ୍ନାକୁ ଆସିବ। ପୂର୍ବରୁ କହିସାରିଛନ୍ତି ଯେ ରାଜ୍ୟ ପ୍ରଭାରୀ ଯେ ଆମେ 20 ତାରିଖ ଭିତରେ ସବୁ ସିଟ୍ ଘୋଷଣା କରିବୁ, ତେଣୁ ଅପେକ୍ଷା ରହିବ ପରବର୍ତ୍ତୀ ସିଟ୍ ଘୋଷଣା ଯାଏ।
ହୁଁ
କିନ୍ତୁ ଏ ଯେଉଁ ସିଟ୍ ତାଲିକା ଦେଖନ୍ତୁ, 2 ଜଣ ମହିଳାଙ୍କୁ ଏଥିରେ ମଧ୍ୟ ଦିଆଯାଇଛି, ଯେଉଁ 21 ଜଣଙ୍କ ନାଁ ଆସିଛି 2 ଜଣ ମହିଳା ସେଥିରେ ରହିଛନ୍ତି।
ହୁଁ ହୁଁ
ସୁରମା ପାଢ଼ୀ ହେଭିୱେଟ୍ ନେତ୍ରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଅଣାଯାଇଛି ଏବଂ ନୂଆ ଫେସ୍ ହିସାବରେ ଆଉ ଜଣେ ମହିଳାଙ୍କୁ ମଧ୍ୟ ଦିଆଯାଇଛି, ଏସଟି ମହିଳା ମଧ୍ୟ ସାମ୍ନାକୁ ଆସୁଛନ୍ତି।
ହୁଁ
ତା ସହିତ ଅନେକ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, ଯୁବ ଚେହେରା ସାମ୍ନାକୁ ଆସୁଛନ୍ତି। ଅନ୍ୟ ଦଳ ବିଜେଡି କହିପାରିବା, ବିଜେଡି ଛାଡ଼ିକି ଯିଏ ଆସୁଛନ୍ତି ତାଙ୍କୁ ମଧ୍ୟ ଏଠି ଦିଆଯାଇଛି, ପ୍ରାର୍ଥୀତ୍ୱ କରାଯାଇଛି ଲଢ଼ିବା ପାଇଁ।
ହୁଁ ପ୍ରଶାନ୍ତ, ଶେଷ ମୁହୂର୍ତ୍ତରେ ବି କ'ଣ କିଛି ଅପେକ୍ଷା ଆହୁରି ଦଳର ରହିଯାଉଛି କି? ଏବଂ ଏଇ ଯେଉଁ ଲିଷ୍ଟ ଆସିଛି, ଏଇ ଯେଉଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଆମ ହାତରେ ରହିଛି, ଆପଣ ଯାହା ଗୋଟିଏ ପରେ ଗୋଟିଏ ଆସନକୁ ମଧ୍ୟ ଚର୍ଚ୍ଚା କରୁଥିଲେ, ଏଥିରେ ଟିକେ ଯଦି ଜଗତସିଂହପୁରକୁ ଆସିବା, ତାହେଲେ ଏଠି ଆମେ ଦେଖୁଛନ୍ତି କି ଏମିତି ଅନେକ ଆସନ ରହିଥିଲା ଯେଉଁଠିକି ସମର୍ଥକମାନେ ଆସିଥିଲେ ଏବଂ ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କ ସମର୍ଥକମାନେ, ଯେଉଁ ନେତାମାନେ ରହିଛନ୍ତି, ସେମାନେ ତାଙ୍କ ନେତାଙ୍କୁ ଟିକେଟ୍ ମିଳୁ ବୋଲି କହିଥିଲେ। ଯେଉଁ ଯେଉଁ କେଉଁ କେଉଁ ଜାଗା ଗୁଡ଼ିକରେ ଖାସ କରିକି ପରିବର୍ତ୍ତନ ହେଇଛି ଏବଂ ଯେଉଁ ସବୁ ଜାଗାରେ ପରିବର୍ତ୍ତନ ହେଇଛି, ସେଠୁ କିଛି ସେ ଜାଗାରେ ଅସନ୍ତୋଷ ଆଉ ନ ରହୁ, ତାକୁ ନେଇକି ଦଳ ପକ୍ଷରୁ କେଉଁ ପ୍ରକାର ସମାଧାନ ବା ତାକୁ ସମାହିତ କରିବା ପାଇଁ ଚେଷ୍ଟା କରାଯାଇଛି?
ଦେଖନ୍ତୁ, ଆପଣ ଦେଖିବେ ରାଉରକେଲା ଏଠି ଦଳର ଅପେକ୍ଷା ରହିଥିଲା, ଯୋଉଥିପାଇଁ କି ଘୋଷଣା କରାଯାଉନଥିଲା। ଆମେ ବାରମ୍ବାର କହୁଛୁ ଯେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଯିଏ ରହିଛନ୍ତି, ବିଜେପିର ଯିଏ ରହିଥିଲେ, ତାଙ୍କୁ ବୋଧହୁଏ ଅପେକ୍ଷା ରହିଥିଲା, ସେଇଥିପାଇଁ ରାଉରକେଲା ସିଟ୍ ଘୋଷଣା କରାଯାଇନଥିଲା। ବିଜେଡି ସେଠି ଶାରଦା ନାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି, ଯିଏ ମନ୍ତ୍ରୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଶାରଦା ନାୟକଙ୍କ ଜାଗାରେ ଆମେ କହିପାରିବା ଯେ ତାଙ୍କୁ ପ୍ରାର୍ଥୀ ଯେତେବେଳେ କରାଗଲା, ଦଳ ନିଶ୍ଚିତ ଭାବରେ ଭାବିଛି ଯେ ଏଇ ହେଭି ୱେଟ୍କୁ କିଭଳି ଭାବରେ ପ୍ରାର୍ଥୀ କରାଯାଇପାରିବ ଏବଂ ଦଳ ନିଶ୍ଚିତ ଭାବରେ ଅଧିକ ଫାଇଦା ପାଇବ, ଏକଥା ଦଳ ବୋଧହୁଏ ଭାବିଛି। ତେଣୁ ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତାର ପ୍ରଭାବ ଆପଣ ଦେଖନ୍ତୁ, ରଘୁନାଥପାଲି ଉପରେ ତାର ପ୍ରଭାବ ଆସିବ। ତାର ପ୍ରଭାବ ଆପଣ ଯୋଉ ରହିଛି ରାଉରକେଲାର ପାଖବର୍ତ୍ତୀ ଯୋଉ ସବୁ ସିଟ୍ ରହିଛି, ସୁନ୍ଦରଗଡ଼ ଉପରେ ତାର ପ୍ରଭାବ ଆସିବ। ଏକଥା ଦଳ ଅନୁମାନ କରିଛି, ଯୋଉଥିପାଇଁ ଅପେକ୍ଷା ରହିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଆପଣ ଜଗତସିଂହପୁର କଥା ଯଦି ଆପଣ ପଚାରୁଛନ୍ତି, ଜଗତସିଂହପୁରରେ ଶକ୍ତି ପ୍ରଦର୍ଶନ କରାଯାଇଥିଲା ଯେତେବେଳେ ତାଙ୍କର ଯିଏ ରହିଛନ୍ତି ଅମରେନ୍ଦ୍ର ଦାସ, ଯାହାଙ୍କୁ ଆଜି ପ୍ରାର୍ଥୀ କରାଯାଇଛି, ସିଏ ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଲେ, ସେତେବେଳେ ସତ୍ୟବ୍ରତ ମହାପାତ୍ର ଯିଏ ରହିଛନ୍ତି, ପୂର୍ବରୁ ଯିଏ ପ୍ରାର୍ଥୀ ହୋଇଥିଲେ, ଦଳର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଥିଲେ, ସେ ନିଜର ସିଟ୍କୁ ବୋଧହୁଏ ସୁରକ୍ଷିତ ମଣି ନଥିଲେ ଯେ ତାଙ୍କୁ ଟିକେଟ ମିଳିବ କି ନାହିଁ, ତାଙ୍କ ନାଁ ପ୍ରାର୍ଥୀ ତାଲିକାରେ ଆସିବ କି ନାହିଁ। ସେଥିପାଇଁ ତାଙ୍କର ସମର୍ଥକମାନଙ୍କ ସହିତ ଆସିଥିଲେ, ରାଜ୍ୟ ସଭାପତିଙ୍କୁ ଭେଟିଥିଲେ, ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ। ଦଳ ସେଠି ବୋଧହୁଏ କୋଉଠି ନା କୋଉଠି ଭାବିଛି ଯେ ଏଇ ଯୋଉ ତାଙ୍କୁ ଯଦି ପ୍ରାର୍ଥୀ କରାଯାଏ, ଅମରେନ୍ଦ୍ର ନିଶ୍ଚିତ ଭାବରେ ସତ୍ୟବ୍ରତଙ୍କ ଅପେକ୍ଷା ଭାରି ପଡ଼ିବେ ଏବଂ ଜଗତସିଂହପୁର ଜିଲ୍ଲାର ସମୀକରଣରେ ଦଳକୁ ଆହୁରି ବଳ ମିଳିବ। କେବଳ ଜଗତସିଂହପୁର ନୁହେଁ, ଅନ୍ୟ ଯୋଉ ସିଟ୍, ବାଲିକୁଦା ଏରସମା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ସେ ବିଜେଡିରେ ଥିଲାବେଳେ ତାଙ୍କର ଯୋଉ ସାଂଗଠନିକ କାମ କରିଛନ୍ତି ତା ବୋଧହୁଏ ତାଙ୍କ ସପକ୍ଷରେ ଯିବ, ସେଥିପାଇଁ ଦଳ ଅନୁଭବ କରିଛି। ଏବଂ ପୂର୍ବରୁ ମଧ୍ୟ ସତ୍ୟବ୍ରତ ହାରି ସାରିଛନ୍ତି, ତେଣୁ ନୂଆ ଚେହେରା ହିସାବରେ ତାଙ୍କୁ ଏଠି ଦଳ ସାମ୍ନାକୁ ଆଣିଛି, ଯିଏ ରହିଛନ୍ତି ଅମରେନ୍ଦ୍ର ଦାସକୁ, ଏବଂ ଦଳ ଅଧିକ ଫାଇଦା ପାଇବ ଏକଥା ବୋଧହୁଏ ଦଳ ଚିନ୍ତା କରିସାରିଛି। ପୂର୍ବରୁ ସେ ଅନେକ ଦାୟିତ୍ୱରେ ବିଜେଡିରେ ରହିଥିଲେ, ହେଭିୱେଟ୍ ଭାବରେ ଜଣେ ଯୁବ ନେତା ହିସାବରେ ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ବିଜେଡିରେ ରହିଛି। ତେଣୁ ଦଳ ଭାବିଛି ତାଙ୍କୁ ଆଣିଲେ ଅଧିକ ଫାଇଦା ମିଳିବ, ତେଣୁ ତାଙ୍କୁ ଅଣାଯାଇଛି। ଆପଣ ଅନ୍ୟ ଯେଉଁ ଆସନ ଦୁଇଟା ବଦଳିବା କଥା ଆମେ କହୁଥିଲେ, ପଟାଙ୍ଗୀ କଥା କୁହନ୍ତୁ ବା ରଣପୁର କଥା କୁହନ୍ତୁ, ସେଠି ମଧ୍ୟ ବିବାଦ ରହିଥିଲା, ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ରହିଥିଲା। ତା ସହିତ ସୁରମା ପାଢ଼ୀ ଯେହେତୁ ଅସନ୍ତୁଷ୍ଟ ଥିଲେ, ଆଉ ଥରେ ଲଢ଼ିବା ପାଇଁ ଚାହୁଁଥିଲେ, ଦଳ ତାଙ୍କୁ ବୋଧହୁଏ ଅସନ୍ତୁଷ୍ଟ କରିବା ପାଇଁ ଚାହିଁନାହିଁ। ତେଣୁ ଯିଏ ପ୍ରାର୍ଥୀ ରହିଥିଲେ ତାଙ୍କ ଜାଗାରେ ତାଙ୍କୁ ପ୍ରାର୍ଥୀ ବଦଳା ଯାଇଛି, ପୁଣି ଥରେ ସୁରମା ପାଢ଼ୀଙ୍କୁ ଲଢ଼ିବାକୁ ସୁଯୋଗ ଦିଆଯାଇଛି।
ବିଲକୁଲ ପ୍ରଶାନ୍ତ, ଆମେ ଆଗକୁ ବି ଆଲୋଚନା କରିବା, କାହିଁକିନା ନଜର ଏଥିପାଇଁ ରହିଥିଲା କାହିଁକିନା ପ୍ରତ୍ୟେକ ଦଳ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିଥିଲେ ଏବଂ ଏ ନଜର ରହୁଥିଲା କି କେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ତାର ଘୋଷଣା କରିବ, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେଉଁ ଆସନ ଥିଲା, ଖାସ କରି ଯେଉଁ 9ଟି ଆସନ ରହିଥିଲା ଯାହାପରେ କି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବା କଥା, ସେ ସବୁ ଆସନ ଗୁଡ଼ିକୁ ପ୍ରାୟୋରିଟାଇଜ୍ କରାଯିବ, ପ୍ରାଥମିକତା ଦିଆଯିବ। ଏ ନେଇକି ଦଳ ପକ୍ଷରୁ ବର୍ତ୍ତମାନ 21 ଟିକିଆ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଯେଉଁଥିରେ କି 2ଟି ଜାଗାରେ ରିପିଟ୍ କରାଯାଇଛି ବା ଯେଉଁ ତାଲିକାରେ ଯେଉଁମାନଙ୍କ ନାଁ ଆସିଥିଲା ସେ ନାଁ ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି।